Welcome back to my channel. ଆଜି ମୁଁ ବନେଇବି ଦହି ମାଛ ପତ୍ରପୋଡ଼ା। ତ ଚାଲନ୍ତୁ ଦେଖିବା ଦହି ମାଛ ପତ୍ରପୋଡ଼ା ପାଇଁ ମୁଁ କ'ଣ ସବୁ ନେଇଛି। ଏଠି ମୁଁ 2ଟା ମାଛ ନେଇଛି, ଦହି ନେଇଛି, ଲୁଣ, ହଳଦୀ ଗୁଣ୍ଡ, ମଷ୍ଟାର୍ଡ଼ ସସ୍ ନେଇଛି, ସୋରିଷ ଚଟଣି ଆଉ ସୋରିଷ ତେଲ ନେଇଛି, ଗୋଟେ ପିଆଜକୁ ଏମିତି କାଟି ନେଇଛି, 8-10ଟା ଖଣ୍ଡ ରସୁଣ ନେଇଛି, 2ଟି କଞ୍ଚା ଲଙ୍କା, ଗୋଟେ ଟମାଟୋକୁ ଏମିତି କାଟି ନେଇଛି। ଏବେ ମୁଁ 2ଟି ମାଛରେ ଏବେ ମୁଁ ସୋରିଷ ତେଲ ପକାଇବି। ତାପରେ ମୁଁ ମଷ୍ଟାର୍ଡ଼ ସସ୍ ପକାଇବି ଏଥିରେ। ଆପଣ ଚାହିଁଲେ ସୋରିଷକୁ ବାଟିକି ମଧ୍ୟ ତା'ର ପେଷ୍ଟ ନେଇପାରିବେ। ଏବେ ମୁଁ ଏଥିରେ ହଳଦୀ ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ, ଦହି, କାଟିକି ରଖିଥିବା ପିଆଜ, ଟମାଟୋ, କଞ୍ଚା ଲଙ୍କା ଏସବୁକୁ ମୁଁ ଏଥିରେ ଏବେ ପକାଇଦେବି। ମୁଁ ଏବେ ରସୁଣକୁ ଛେଚି ନେଇଛି ଦେଖନ୍ତୁ। ଏବେ ଆକୁ ସବୁ ଭଲ ଭାବରେ ଗୋଳେଇକି ମୁଁ 15 ମିନିଟ୍ ପାଇଁ ଆକୁ ଘୋଡ଼େଇକି ରଖିନେବି। 15 ମିନିଟ୍ ହେଇଗଲାଣି। ମୁଁ ଏବେ କଦଳୀ ପତ୍ରରେ ଏ ମାଛ ଯେଉଁ ମ୍ୟାରିନେଟ୍ କରିଥିଲି ଆକୁ ମୁଁ ଏଥିରେ ରଖିକି ଭଲ ଭାବରେ ଆକୁ ମୁଁ ଚାରିପଟୁ କଦଳୀ ପତ୍ର ଦେଇକି ଆକୁ ବାନ୍ଧି ନେବି। ଏବେ ମୁଁ ବାନ୍ଧି ନେଇଛି ଦେଖନ୍ତୁ, ଭଲ ଭାବରେ ଆକୁ ମୁଁ ବାନ୍ଧି ନେଇଛି। ଏବେ ମୁଁ ଗୋଟେ ପ୍ୟାନ୍ ନେବି, ଏଥିରେ କିଛି ସୋରିଷ ତେଲ ଦେବି। ଆକୁ ଭଲ ଭାବେ ଆକୁ ଚାରିପଟେ ପ୍ୟାନ୍କୁ ଏମିତି ସୋରିଷ ତେଲରେ ଚାରିପଟେ ଲଗେଇ ନେବି। ତ ଚାଲନ୍ତୁ ଏବେ ଯେଉଁ ବାନ୍ଧିଥିଲି କଦଳୀ ପତ୍ରରେ ମାଛକୁ, ଏବେ ତାକୁ ମଧ୍ୟ ଏଥିରେ ମୁଁ ପକେଇକି ପ୍ୟାନ୍ରେ ପକେଇ ନେବି। ଆକୁ 15ରୁ 20 ମିନିଟ୍ ପର୍ଯ୍ୟନ୍ତ ଲୋ ଫ୍ଲେମ୍ରେ ଏମିତି ଏପଟ ସେପଟ କରିକି ଆକୁ ଏମିତି ଇଏ କରୁଥିବେ। ଏମିତି ଦେଖନ୍ତୁ, ପାଣି ଯେପର୍ଯ୍ୟନ୍ତ ପୁରା ନ ବାହାରିଛି ସେ ପର୍ଯ୍ୟନ୍ତ ଆକୁ ଖୋଲିବେନି। ଯେତେବେଳେ ପାଣି ପୁରା ବାହାରିଯିବ ଆପଣ ଜାଣିବେ ଯେ ଆପଣଙ୍କର ମାଛ ହେଇଗଲା। ଏବେ ଦେଖନ୍ତୁ ମୋର ହେଇଗଲାଣି ମାଛ। ମୁଁ ଏବେ ଆକୁ ଓପନ୍ କରିବି। ଆପଣ ବି ଏ ରେସିପି ନିଶ୍ଚିତ ଭାବେ ଘରେ ଟ୍ରାଏ କରନ୍ତୁ। କେମିତି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଯଦି ଏ ରେସିପି ଆପଣମାନଙ୍କୁ ଭଲ ଲାଗିଥାଏ ତେବେ ମୋ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବାକୁ ମୋଟେ ବି ଭୁଲିବେନି। ଏବେ ଦେଖନ୍ତୁ ମୋର ଦହି ମାଛ ପତ୍ରପୋଡ଼ା ଏବେ ରେଡ଼ି ହେଇଯାଇଛି। ତ କେମିତି ଲାଗିଲା ଏ ରେସିପି ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବେ ଜଣାଇବେ।